କୋରାପୁଟ ଜିଲ୍ଲା ସେମିଳିଗୁଡ଼ାକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ଜୋର ଧରିଲା। ସର୍ବସାଧାରଣ ସଭା ଆୟୋଜନ। ସେମିଳିଗୁଡ଼ାର ଏହାର ଆଖପାଖ ଅଞ୍ଚଳକୁ ନେଇ ଉପଖଣ୍ଡ ମାନ୍ୟତା ଦାବି କରି ସେମିଳିଗୁଡ଼ା ପୁରାତନ ବସଷ୍ଟାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ଲମତାପୁଟ ଅଞ୍ଚଳର ବହୁ ଲୋକ ଯୋଗଦାନ କରିଥିଲେ। ସଭାରେ ବରିଷ୍ଠ ଭୂଦାନ କର୍ମୀ କୃଷ୍ଣ ସିଂ ଅଧ୍ୟକ୍ଷତା କରିଥିଲେ। ସେମିଳିଗୁଡ଼ା ବିକାଶ ପରିଷଦର ଉପଦେଷ୍ଟା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଉପଖଣ୍ଡର ରୂପରେଖ, ଆବଶ୍ୟକତା, ଆଗାମୀ କର୍ମପନ୍ଥା ବିଷୟରେ ଆଲୋକପାତ କରିଥିଲେ। କୋରାପୁଟ ପଟାଙ୍ଗୀ ପୂର୍ବତନ ବିଧାୟକ ରଘୁରାମ ବଡାଲ, ପୀତମ ପାଢ଼ୀ, ପ୍ରଫୁଲ୍ଲ କୁମାର ପାଙ୍ଗି ନିଜ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ପୌର ଉପାଧ୍ୟକ୍ଷ ରିତୁ କଣ୍ଟା, ବିଜେପି ନେତା ସୁମନ୍ତ ପ୍ରଧାନ, ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କ ସଭାପତି ଜଗନ୍ନାଥ ହନ୍ତାଳ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ ପରିଷଦର ସାଧାରଣ ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର ସଭାକାର୍ଯ୍ୟ ସଂଯୋଗ କରିଥିଲେ। ସମ୍ପୂର୍ଣ୍ଣ ଯୁବ ସମାଜସେବୀ ଅଶୋକ ପ୍ରଧାନ। ଆସନ୍ତା ଦିନରେ ସମସ୍ତେ ଏକ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କୋରାପୁଟକୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉପଖଣ୍ଡରେ ସ୍ଥିରୀକୃତ ହୋଇଥିବା ସମସ୍ତ ବ୍ଲକ ଓ ଅଞ୍ଚଳରେ ବୈଠକର ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସଂଯୋଜନା କରିଥିଲେ ଅଜୟ ସାହୁ।
ସେମିଳିଗୁଡ଼ାକୁ ଉପଖଣ୍ଡ ମାନ୍ୟତା ନେବା ପାଇଁ ଆଜି ଗୋଟେ ସାଧାରଣ ବୈଠକ ହେଲା, ଯୋଉଟାକି ବହୁତ ସମାବେଶ ହେଇଥିଲେ ଜନସାଧାରଣ। ତାପରେ କଣ ଆପଣ ନିଷ୍ପତ୍ତି ନେଲେ, ଆଗକୁ କଣ କାର୍ଯ୍ୟପନ୍ଥା?
ଉପଖଣ୍ଡ ଜନସଚେତନା କାର୍ଯ୍ୟକ୍ରମ ଆଜି ସମସ୍ତଙ୍କୁ ଆସିଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ଏବଂ ଏଇଟା ପ୍ରଥମ ଷ୍ଟେପ ଆମର। ଆମେ ଏଇଟା ସାମୂହିକ ବୈଠକ ଆମେ ଆଜି ଆଲୋଚନା କରି ସାମୂହିକ ବୈଠକ ରଖିଛୁ ଏବଂ ଏଇ ସାମୂହିକ ବୈଠକ ମଧ୍ୟ ଆଜି ସଫଳ ହେଇଛି ମୁଁ ଭାବୁଛି।
ତ କେତେ ଦୂର ଆପଣ ମାନ୍ୟତା ପାଇବେ ବୋଲି ଆପଣ ଇଏ ରଖିଛନ୍ତି ପରିକଳ୍ପନା?
ଦେଖନ୍ତୁ, ଉପଖଣ୍ଡ ହେବା ପାଇଁ ଆମକୁ ଯାହା ଯାହା ଆବଶ୍ୟକ ଅଛି, ଆମ ସେମିଳିଗୁଡ଼ା ସହିତ ଆମକୁ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର, ସୁନାବେଡ଼ା, ଦାମନଯୋଡ଼ି ସବୁ ସହରର ଆବଶ୍ୟକ ଅଛି। ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଏହା କେମିତି ଉଗ୍ର ରୂପ ନେଇକି ଆମକୁ ସବୁ ପୁଣି ପୁଣି ସଂଯୋଗ କରିବ ଏବଂ ଆଗକୁ ଆମେ କେମିତି ବଢିବୁ, ସେଇ ଆମର ପ୍ରଥମ ପଦବୀ ରହିବ।
ମୋ ନାଁ ହେଉଛି ଅଶୋକ କୁମାର ପ୍ରଧାନ। ଆଜିର ଏଇ ଯୋଉ ସମାବେଶ, ଜନସଚେତନ ସମାବେଶ ଯୋଉ କରାଯାଇଥିଲା, ଏହା ପୁରା ମାନେ ବହୁତ ସଂଖ୍ୟାରେ ଜନ ସମର୍ଥନ ମିଳିଲା। ସମସ୍ତ ଲୋକଙ୍କ ଆମର ଆଶାଠୁ ଅଧିକ ଲୋକ ଆଜି ସମର୍ଥନ ଦେଇଛନ୍ତି। ପ୍ରାୟତଃ ସବୁ ଅଞ୍ଚଳର ଲୋକ ଆଜି ଜଣେ ଅଧେ ଲୋକ ଆସିଛନ୍ତି। ଆମର ଅଞ୍ଚଳରେ ସମସ୍ତେ ଦେଖୁଥିବେ ଆପଣ, ଜନଗହଳି ଭର୍ତ୍ତି ହେଇଥିଲା ସେମିଳିଗୁଡ଼ା ବସଷ୍ଟାଣ୍ଡ। ଆଉ ନିଶ୍ଚିତ ଭାବରେ ଏହା ଏକ ପଜିଟିଭ ରିପୋର୍ଟ ଆସୁଛି। ଆମର ଆଖପାଖ ଅଞ୍ଚଳ ସମସ୍ତଙ୍କୁ ଆଜି ନେଇକିରି ଆମର ଯୋଉ ଉପଖଣ୍ଡ ମାନ୍ୟତା ଦାବି ଅଛି, ତାହା ଆଉ ଆଗାମୀ ଦିନରେ ଆହୁରି ଜୋରସୋରରେ ଚାଲିବ।
ମୋ ନାଁ ହଉଛି ଜୁନେଶ କୁଲଦୀପ। ମୋ
ବିରାଟ ସମାବେଶ ହେଇଥିଲା ଜନସଚେତନତା, ଯୋଉଟାକି ଉପଖଣ୍ଡ ମାନ୍ୟତା ପାଇଁ। ତା ଉପରେ ଆପଣଙ୍କର କଣ ନିଷ୍ପତ୍ତି ହେଲା ଆଉ କଣ ଆଗକୁ କାର୍ଯ୍ୟପନ୍ଥା?
ଆମର ନିଷ୍ପତ୍ତି ହେଲା, ସମସ୍ତେ ଆମର ସେମିଳିଗୁଡ଼ା ଅଞ୍ଚଳବାସୀ, ଆମର ସେମିଳିଗୁଡ଼ା ମ୍ୟୁନିସିପାଲିଟି, ସେମିଳିଗୁଡ଼ା ବ୍ଲକ ଆଉ ଆମର ପଟାଙ୍ଗୀ ବ୍ଲକ ଆଉ ଆମର ନାରାୟଣପୁର ପାଟନାର ବ୍ଲକର ଅଧା ଏଇ ଆମର ଯୋଉ ଘାଟି ଭିତରେ ସମସ୍ତେ ଆସି ସହଯୋଗ କରିଥିଲେ। ଆଉ ଆମର ଲୋକମାନେ ସୁଙ୍କି ଭିତରୁ ଆସିକିରି ଯୋଉ ଜୟପୁର ଯାଇକିରି, କୋରାପୁଟ ଯାଇକିରି ହଇରାଣ ହଉଥିଲେ, ଫେର ଯଦି ସେମିଳିଗୁଡ଼ାରେ ଯଦି ହବ, ସେମାନେ ସୁବିଧା ପାଇବେ। ତାପରେ ଆମର ଯଦି ନନ୍ଦପୁର ପାଡୁଆ ଏତେ ଦୂର ଆଇବେ ଯାଉଥିଲେ, କୋରାପୁଟକୁ ଜୟପୁରକୁ ଯାଉଥିଲେ, ଯଦି ସେଟା ଏଇଠି ହବ ବୋଲେ ତାହେଲେ ସେମାନେ ସୁବିଧା ପାଇବେ ବୋଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆଶା ରଖିଛୁ। ଆଉ ଏଇଟା ଦୀର୍ଘ ଦିନର ଆମର ଆଶା ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ସ ଅଛି, ତା ଅନୁସାରେ ଯେତିକି ଜନସଂଖ୍ୟା ରହିବା କଥା, ଯେତିକି ଡେଭଲପମେଣ୍ଟ ଏରିଆ ରହିବା ଦରକାର, ତାଙ୍କର ପ୍ଲାଣ୍ଟ ଅଛି। ତାପରେ ଆମର ଦୁଇଟା ପ୍ଲାଣ୍ଟ ଅଛି ଆମ ସେମିଳିଗୁଡ଼ା ପାଖରେ, ପ୍ଲସ୍ ଟାଉନଟା ଅଛି ସେମିଳିଗୁଡ଼ା। ସେମିଳିଗୁଡ଼ା ଟାଉନକୁ ସମସ୍ତେ ଭରସା ରଖନ୍ତି, କାରଣ ଏଇଠି ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେମିଳିଗୁଡ଼ାର ଟାଉନଟା ଗୋଟେ ଭରସା ଯୋଗ୍ୟ। ଗୋଟେ କପଡ଼ା ହଉ, ଗାଡି ଘୋଡ଼ା ହଉ କି ଗୋଟେ ତେଲ ହଉ, ଯୋଉ କୌଣସି ସୁବିଧା ପାଇବ ବୋଲେ ଆମ ସେମିଳିଗୁଡ଼ାର ଉପରେ ନିର୍ଭର ରଖନ୍ତି ଲୋକ। ସେଥିପାଇଁ ଲର୍ଜ ଦେବା ସବୁ ସୁବିଧା ଅଛି।
ସେଥିପାଇଁ ବୋଲେ ଆମର ଯଦି ଏଠି ମାନ୍ୟତା ଦିଆଯିବ, ତାହେଲେ ସମସ୍ତେ ଉପକୃତ ହେବେ। ଆପଣଙ୍କ ମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଯୋଉ ଆମର ଦାବି ଯିବ, ଦାବିକି ସେମାନେ ସକ୍ସେସ କରନ୍ତୁ ଆଉ ଆମର ଯୋଉଟା ଦାବି ଅଛି ସେଟା ପୂର୍ଣ୍ଣ କରନ୍ତୁ ବୋଲି ମୁଁ ଆପଣଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ନମସ୍କାର।
ପ୍ରଥମ ନମସ୍କାର, ମୁଁ ସେମିଳିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ ଶିବା ବାଙ୍ଗାରୀ। ଆଜି ଯୋଉ ସବ୍ ଡିଭିଜନ ପାଇଁ ବୋଲିକିରି, ଉପଖଣ୍ଡ ମାନ୍ୟତା ସେମିଳିଗୁଡ଼ା ପାଇଁ ବୋଲିକିରି ଯୋଉ ଦାବି ଥିଲା, ନିହାତି ପାଇବା କଥା, ସେମିଳିଗୁଡ଼ାରେ ଦେବା କଥା। କାହିଁକିନା ସବୁ ପ୍ରକାର ଅଫିସ, ସବୁ ପ୍ରକାର ମାନେ କଲେଜ ଅଛି କି ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଅଛି। ସମସ୍ତେ ଗାଁ ଗହଳି ଲୋକ ଆସିକିରି କୋରାପୁଟ ଯୋଉ ଯାଉଛନ୍ତି, ସେଇଟା ସେମିଳିଗୁଡ଼ା ହେଲେ ସେମାନଙ୍କୁ ଅସୁବିଧା ହେଇନଥାନ୍ତା। ସମସ୍ତ ଗାଁ ଗହଳିରୁ ଆସୁଛନ୍ତି, ଯୋଉ ଚାରି ପାଞ୍ଚଟା ମାନେ ବ୍ଲକକୁ ନେଇକିରି। ଏବେ ଏଠି ରହିଲା ସେମିଳିଗୁଡ଼ା ବ୍ଲକ, ନନ୍ଦପୁର ବ୍ଲକ, ପଟାଙ୍ଗୀ ବ୍ଲକ, ଏପଟେ ଆମର ଦିଟା, ହଁ, ଏ ଦି ତିନିଟା ବ୍ଲକ ଯୋଉ ଆହୁରି ଯୋଉ ଏଡ୍ ହବ ଏଟା ଯେହେତୁ ନିହାତି ଏଠି ସେମିଳିଗୁଡ଼ା ବ୍ଲକରେ ଗୋଟେ, ସରି, ମାନେ ସେମିଳିଗୁଡ଼ା ମ୍ୟୁନିସିପାଲିଟିରେ ତରଫ ମାନେ ଯୋଉ ଆୟୋଜନଟା ହେଇଥିଲା, ଏଟା ସବ୍ ଡିଭିଜନଟା ଏଇଟା ନିହାତି ଆବଶ୍ୟକତା ଅଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।